ମୋ ନାଁ ବିଜୟ କୁମାର ପ୍ରଧାନ, ଗଣିଜାଙ୍ଗ ପଞ୍ଚାୟତ, ଭାରତୀୟ ଜନତା ପାର୍ଟି। ଆଜି ଆମର ସାଙ୍ଗଠନିକ ବୈଠକ ବସିଥିଲା। ତା ଦେହରେ ଯୋଗ ଦେଇଥିଲେ ଆମର ମଣ୍ଡଳ ସଭାପତି ସୁଧାଂଶୁ ସାର୍, ଆମର ବିଧାନସଭା ନେତା ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସବୁ। ବୈଠକ ସଂଗଠନ ବାବଦରେ ଆଲୋଚନା ହେଲା। ଆଉ ଆମର ଛଅଟି ବୁଥ, ଆମର ସବୁ ପ୍ରତ୍ୟେକ ବୁଥରୁ ସବୁ ସଭାପତିଙ୍କୁ ଡକା ହେଇଥିଲା। ଆମେ କେମିତି ଆଗାମୀ ପଞ୍ଚାୟତ ନିର୍ବାଚନର ପାର ହେମୁ, ସେଥିପାଇଁ ଆମର ଗୋଟେ ସଂଗଠନ ବୈଠକ ହେଉଥିଲା। ଆଉ ଏ ବୈଠକରେ କର୍ମୀମାନଙ୍କର ଉତ୍ସାହିତ ଥିଲା। ଆଗାମୀ ଇଲେକ୍ସନରେ ଆମେ ପଞ୍ଚାୟତ ଦଖଲ କରିବୁ। ପାଖାପାଖି 200-250 ଭଳିଆ କର୍ମୀ, 200-250 ଭଳିଆ କର୍ମୀ। ନୂଆ ସରକାରଙ୍କର ଯେଉଁ ଲୋକଙ୍କ ପାଖରେ ଯୋଜନା ଯେଉଁ ସବୁ ନୂଆ ଅଛି, କେମିତି ସେ ଲୋକଙ୍କ ପାଖରେ ପହଞ୍ଚିବ, ତା ବିଷୟରେ ଆଲୋଚନା ହେଲା। ଆଉ ଏଠୁ ଗୁରୁମନ୍ତ୍ର ନେଇଗଲେ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ିବା ପାଇଁ।
भारत माता की
ହଁ।
खगेश्वर भाई की, खगेश्वर भाई की।
ହଁ ବା, କଲେ କ'ଣ? ମତେ ସବୁ କରିବା ଏଇ ଫୋନ୍ କରିକି ବ୍ୟାନରଟେ ବାହାର କରିଦେଇ, ବ୍ୟାନରଟେ କାଢ଼ିକି ଆଇଲି। ଭଗବାନ ପହଞ୍ଚିବ 12ଟାରେ। ମୁଁ ଏଠି 12ଟା 10 ଭିତରେ ଛାଡ଼ିଲେ ମୋର ଗୋଟା ବେଳେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ସେଟା ଫେଲ୍ କଲେ ବହୁତ। ସଭାପତି ନିରଞ୍ଜନଙ୍କଟା, ପୂର୍ବତନ ପଞ୍ଚାୟତ ସଭାପତି ନିରଞ୍ଜନଙ୍କ ଠାରୁ, ଶଙ୍କରାନ୍ନାଙ୍କ ଠାରୁ ଆରମ୍ଭ କରି ରାଧାଶ୍ୟାମ ମାମୁଁ, ଆମର ଶ୍ରଦ୍ଧେୟ ମଣ୍ଟୁ, ମଧୁବାବୁ ଏବଂ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଉ ମୋ ଆଗରେ ଉପସ୍ଥିତ ମା ମାନେ, ଭଉଣୀମାନେ, ଯୁବବନ୍ଧୁମାନେ, ମୁରବୀମାନେ, ସମସ୍ତଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି। କଥା ହେଉଛି, ଆଗେ କ୍ଷମା ମାଗି ନେଉଛି। ମୁଁ ମାତ୍ର 3 ମିନିଟ୍ କହିବି, 3 ମିନିଟ୍ ପରେ ପଳେଇଯିବି। ମୁଁ ଗୋଟାକ ବେଳେ ବନ୍ତ ହାଟରେ, ପୁଣି ଏବେ ଏଇ 12ଟା ବେଳେ ବନ୍ତ ହାଟରେ ଗୋଟେ ଭୋକାଲ ଫର ଲୋକାଲ ପ୍ରୋଗ୍ରାମ, ଯେଉଁଟା ଆମ ଦଳ ତରଫରୁ ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ଆମେ ସ୍ୱଦେଶୀ ଦ୍ରବ୍ୟ କିଣିବା, ସ୍ୱଦେଶୀ ଦ୍ରବ୍ୟ କିଣିବା, ଆମ ହାତ ତିଆରି ଜିନିଷ କିଣିବା। ତାର ଅର୍ଥ ହେଉଛି ଆମେ ଆତ୍ମନିର୍ଭର ହବା, ଆମେ ଆଉ କାହା ଉପରେ ନିର୍ଭର କରିବା ନାହିଁ। ଆମେରିକାରୁ କ'ଣ ଆସିବ, ଚାଇନାରୁ କ'ଣ ଆସିବ, ଆମେ ତାକୁ କିଣିବା। ସିଏ ଯେତେବେଳେ ଯାହା ରେଟ୍ ଲଗେଇବେ, ଆମେ ସେଇ ରେଟ୍ରେ କିଣିବାକୁ ବାଧ୍ୟ ହବା। ଏ କଥାକୁ ଭୁଲିଯିବା। ଆମେ ଆମ ଭାରତରେ ଆମେ ଯାହା।